ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ସ୍ମାର୍ଟ ଟିଭିକୁ। ତ ଦେଖନ୍ତୁ, ଆସନ୍ତା ମାର୍ଚ୍ଚ 30 ତାରିଖରେ କଳାହାଣ୍ଡି ଜିଲ୍ଲାରୁ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ସେହିଦିନ ଯେଉଁଟାକି 50,000 ଲୋକଙ୍କୁ ଏହି ଅନ୍ତ୍ୟୋଦୟ ଯୋଜନାରେ ସାମିଲ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଗରିବ ଲୋକମାନେ ଯେଉଁମାନଙ୍କୁ କି ଅନ୍ତ୍ୟୋଦୟ ଗୃହରେ ସାମିଲ କରାହେବ, ସେମାନେ ହେଉଛନ୍ତି ଭିନ୍ନକ୍ଷମ। ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ସେମାନଙ୍କୁ ଦିଆହେବ। ତା ସହିତ ଯେଉଁମାନେ ବିଧବା ମାଆମାନଙ୍କୁ ଦିଆହେବ ଏବଂ ଯେଉଁମାନେ ରୋଗରେ ପୀଡ଼ିତ ବ୍ୟକ୍ତି, ତା ସହିତ ଶହୀଦ ପରିବାରଙ୍କ ବ୍ୟକ୍ତିଙ୍କୁ ମଧ୍ୟ ମିଳିବ ଏବଂ ପଦ୍ମଶ୍ରୀ ପରିବାରର ବ୍ୟକ୍ତିଙ୍କୁ ମଧ୍ୟ ମିଳିବ। ତା ସହିତ ଦେଖନ୍ତୁ, ଯେଉଁଟାକି ବନ୍ୟା, ବାତ୍ୟା ଏବଂ ଅଗ୍ନିକାଣ୍ଡରେ ଯଦି ଆପଣଙ୍କର ଘର ନଷ୍ଟ ହୋଇଯାଇଛି, ତାହେଲେ ଆପଣଙ୍କୁ ମଧ୍ୟ ଏ ଯୋଜନାରେ ସାମିଲ କରାଯିବ। ତ ଆପଣମାନେ ଏଇଟାକୁ ଅନଲାଇନ୍ରେ ଆବେଦନ କରିପାରିବେ କିମ୍ବା ଯେଉଁଟାକି ପଞ୍ଚାୟତ କାର୍ଯ୍ୟାଳୟରେ BDO ମାଧ୍ୟମରେ ପଞ୍ଜୀକୃତ କରିପାରିବେ ଏଇ ଗୃହ ଯୋଜନା ପାଇଁ। ତ ଆମେ ତ ବର୍ତ୍ତମାନ ସୁଦ୍ଧା ଜାଣିଲେ କି ମୁଖ୍ୟମନ୍ତ୍ରୀ ଘର ଦେବେ ଅନ୍ତ୍ୟୋଦୟ ଗୃହ ଯୋଜନା, ଯେଉଁଟାକି ଆସନ୍ତା 30ରେ ଶୁଭାରମ୍ଭ କରିବେ। କିନ୍ତୁ ଏବେ ଆମେ ଜାଣିବା କେଉଁମାନଙ୍କୁ ଏଇ ଗୃହ ଦେବେ ଏବଂ କେଉଁମାନଙ୍କୁ ଦେବେ ନାହିଁ, ତା ସହିତ ଏଇ ଘର ପାଇଁ କେତେ ଟଙ୍କା ଦେବେ, ସବୁ ଡିଟେଲ୍ସ ଆମେ ଆଲୋଚନା କରିବା। ତ ତା ପୂର୍ବରୁ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲରେ ଭିଜିଟ୍ କରିଛନ୍ତି, ପ୍ରିୟ ଦର୍ଶକ ବନ୍ଧୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆପଣମାନେ ସବୁବେଳେ ଏଇ ଚ୍ୟାନେଲ୍ ମାଧ୍ୟମରେ ଅଥେଣ୍ଟିକ୍, ଜେନୁଇନ୍ ଏବଂ ଟ୍ରଷ୍ଟେବୁଲ୍ ଅପଡ଼େଟ୍ ସବୁବେଳେ ପାଇବେ। ତ ଦେଖନ୍ତୁ, ଆମେ ଯଦି ଦେଖିବା, ତ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସେ ଗାଇଡ଼ଲାଇନ୍ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଅଲରେଡ଼ି ପବ୍ଲିଶ ହୋଇଅଛି, ଆସିଯାଇଛି ଅନ୍ତ୍ୟୋଦୟ ଗୃହ ଯୋଜନା ପାଇଁ। ତ ଦେଖନ୍ତୁ, ଗାଇଡ଼ଲାଇନ୍ସ ଅଫ୍ ଅନ୍ତ୍ୟୋଦୟ ଗୃହ ଯୋଜନା, ଡେଟ୍ ହେଉଛି 21/2/2025, ଯେଉଁଦିନ ଆସିଅଛି। ତ ଦେଖନ୍ତୁ, ଆମେ ଗାଇଡ଼ଲାଇନ୍ସ ଆଲୋଚନା କରିବା। ଗାଇଡ଼ଲାଇନ୍ସ ଅଛି ଏହି ଅନ୍ତ୍ୟୋଦୟ ଗୃହ ଯୋଜନା ପାଇଁ। ଫାଷ୍ଟ ଯଦି ଆମେ ଦେଖିବା, ଯେଉଁମାନଙ୍କର ଗ୍ରାମାଞ୍ଚଳରେ ଘର ଅଛି ଏବଂ ଗ୍ରାମାଞ୍ଚଳରେ ଘର ଥିବା ସହିତ ଆପଣଙ୍କର କଚ୍ଚା ଘର ଅଛି, ତାହେଲେ ସେହି ଗରିବ ଲୋକମାନଙ୍କୁ ଏ ଗୃହ ଯୋଜନା ଦିଆହେବ। ତ ଦେଖନ୍ତୁ, ମୁଁ ଆଉ ଶେଷରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିବାକୁ ଯାଉଛି, ଯେଉଁଟାକି PM ଆବାସ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନେ ଏ ଯୋଜନା ଆପ୍ଲାଏ କରିପାରିବେ କି ନାହିଁ, ଆପଣମାନେ ନିଶ୍ଚୟ ଜାଣିବେ ଲାଷ୍ଟରେ। ତ ୱିଦାଉଟ୍ ସ୍କିପ୍ କରିକି ଦେଖନ୍ତୁ। ଏଇ ଘର ମିଳିବ ଯେଉଁମାନଙ୍କର କଚ୍ଚା ଘର ଅଛି ଗ୍ରାମାଞ୍ଚଳରେ, ଗାଁରେ ଯେଉଁମାନଙ୍କର କଚ୍ଚା ଘର ଅଛି, ସେମାନଙ୍କୁ ମିଳିବ ଅନ୍ତ୍ୟୋଦୟ ଗୃହ ଯୋଜନା। ଏବଂ ଯେଉଁମାନେ ଆପଣ ତ ଅଲରେଡ଼ି ମୁଁ କହିସାରିଛି କେଉଁ କେଉଁମାନଙ୍କୁ ଘର ଦିଆହେବ, ଯେଉଁମାନେ କି ବିଧବା ଆସୁଛନ୍ତି, ହ୍ୟାଣ୍ଡିକ୍ୟାପ୍ଟ ଆସୁଛନ୍ତି, ପଦ୍ମଶ୍ରୀ ଉପାଧିଙ୍କ ପରିବାର, ତା ସହିତ ଶହୀଦଙ୍କ ପରିବାର ଏମିତି ଅଛନ୍ତି, କିମ୍ବା ଆପଣଙ୍କର ବନ୍ୟା ବାତ୍ୟାରେ ଯଦି ଘର ନଷ୍ଟ ହୋଇଯାଇଛି, ସେମାନଙ୍କୁ ମିଳିବ। ତ ଫାର୍ଷ୍ଟ ପଏଣ୍ଟ ହେଉଛି, ଯଦି ଆପଣଙ୍କର ଗ୍ରାମାଞ୍ଚଳରେ ଘର ଅଛି, କଚ୍ଚା ଘର, ଆପଣଙ୍କୁ ପକ୍କା ଘର ଦିଆହେବ। ଓକେ, ଦେନ୍ ଦେଖନ୍ତୁ, ଏହି ଘର ପାଇଁ ଆପଣଙ୍କୁ 1,20,000 ଟଙ୍କା ଦେବେ ସରକାର। 1,20,000 ଟଙ୍କା ଦେବେ ସରକାର। ସେଥିରେ ପୁଣି ଆଉ ଗୋଟେ ଗୁଡ଼୍ ନ୍ୟୁଜ୍ ଅଛି। ଆପଣ ଯଦି କ'ଣ କରିବେ ନା, ଆପଣ ଯଦି 4 ମାସରେ ଆପଣଙ୍କର ଘର କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ 1,20,000 ମିଳିବା ସହିତ ଏକ୍ସଟ୍ରା ବୋନସ୍ 20,000 ଟଙ୍କା ଗଭର୍ଣ୍ଣମେଣ୍ଟ ଦେବେ। ତାମାନେ 1,40,000 ଆପଣ ପାଇବେ, ଯଦି ଆପଣ କମ୍ପ୍ଲିଟ୍ କରୁଛନ୍ତି 4 ମାସରେ। ଦେନ୍ ଆପଣ ଯଦି 6 ମାସରେ କମ୍ପ୍ଲିଟ୍ କରୁଛନ୍ତି, ଆପଣଙ୍କୁ ଏକ୍ସଟ୍ରା ବୋନସ୍ 10,000 ଟଙ୍କା ଦିଆହେବ। କ'ଣ ଦିଆହେବ ନା, ଏକ୍ସଟ୍ରା ବୋନସ୍ 10,000 ଟଙ୍କା ଦିଆହେବ। ଆପଣ 1,20,000 ଘର ପାଇଁ ପାଇବେ, ତା ସହିତ ଆପଣ ଯଦି 6 ମାସରେ କମ୍ପ୍ଲିଟ୍ କରୁଛନ୍ତି ଘର, ତାହେଲେ ଏକ୍ସଟ୍ରା ଆଉ 10,000 ଟଙ୍କା ପାଇବେ, ମାନେ 1,30,000। ଓକେ, ଦେନ୍ ଦେଖିବା। ଦେନ୍ ଦେଖନ୍ତୁ, ଏଇ ଘର ପାଇଁ ପଇସା ଗଭର୍ଣ୍ଣମେଣ୍ଟ DBT ଆକାରରେ ପଠାଇବେ। DBT ମୋଡ଼୍ରେ ଆପଣଙ୍କର ଆକାଉଣ୍ଟରେ ପଇସା ଆସିବ। ତେଣୁକରି ଆମେ ବାରମ୍ବାର କହୁଛୁ, ଆପଣମାନେ ଯଦି ଗଭର୍ଣ୍ଣମେଣ୍ଟର ସୁବିଧା ପାଇବାକୁ ଚାହୁଁଛନ୍ତି, ତାହେଲେ ସବୁବେଳେ ଆପଣଙ୍କର ଆକାଉଣ୍ଟକୁ ଆକ୍ଟିଭ୍ ରଖିଥାନ୍ତୁ। ଆକାଉଣ୍ଟ ସହିତ ଆଧାର ଲିଙ୍କ, ଆକାଉଣ୍ଟ ସହିତ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ, ଆପଣଙ୍କର ମୋବାଇଲ ନମ୍ବର ସହିତ ଆଧାର ଲିଙ୍କ, ଆପଣଙ୍କର ମୋବାଇଲ ନମ୍ବର ସହିତ ଆପଣଙ୍କର ଆକାଉଣ୍ଟ ଲିଙ୍କ ଏବଂ eKYC। ତା ସହିତ ଦେଖନ୍ତୁ, ଆପଣଙ୍କର ପାସବୁକ୍ରେ ଏବଂ ଆପଣଙ୍କର ଆଧାର କାର୍ଡ଼ରେ କୌଣସି ତ୍ରୁଟି ନ ରହିଥିବାର ଅଛି। ମେ ବି ଡେଟ୍ ଅଫ୍ ବାର୍ଥରେ ହେଇଥାଉ, ଆପଣଙ୍କର ନେମ୍ର ସ୍ପେଲିଂ ହେଇଥାଉ, ଆପଣଙ୍କର ଆଡ୍ରେସ୍ରେ କିଛି ତ୍ରୁଟି ରହିଥାଉ, ତ ଏଗୁଡ଼ାକ ସବୁବେଳେ ଠିକ୍ କରିକି ରଖିଥାନ୍ତୁ। ଆପଣଙ୍କର eKYC okay ଥିବାର ଅଛି। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଏଇ ଯୋଜନାର ପଇସା କ'ଣ କରିବେ ନା DBT ମୋଡ଼ରେ ପଠାଇବେ ଆପଣଙ୍କର ଆକାଉଣ୍ଟକୁ। Okay, then ongoing work of Biju Pakka Ghar Yojana will be convert in the scheme. ମାନେ ଏଇ ଯୋଜନା, ଏଇ ଅନ୍ତ୍ୟୋଦୟ ଗୃହ ଯୋଜନା, ଏଇ ଅନ୍ତ୍ୟୋଦୟ ଗୃହ ଯୋଜନାଟି ପୂର୍ବରୁ ନାମ ଥିଲା, ଯେଉଁ ପୂର୍ବ ସରକାର ନବୀନ ପଟ୍ଟନାୟକ ଥିଲା ସମୟରେ ଏଇଟା ଥିଲା ଆପଣଙ୍କର ବିଜୁ ପକ୍କା ଯୋଜନା, ବିଜୁ ପକ୍କା ଗୃହ ଯୋଜନା ଥିଲା। କିନ୍ତୁ ବର୍ତ୍ତମାନର ସରକାର ସେଇଟାକୁ ନେମ୍ ଚେଞ୍ଜ କରିକି କରିଛନ୍ତି ଆପଣଙ୍କର ଅନ୍ତ୍ୟୋଦୟ ଗୃହ ଯୋଜନା। ଓକେ, ଯେଉଁଟାକି ବିଜୁ ପକ୍କା ଘର ଯୋଜନା ଥିଲା, ତାହାକୁ ଚେଞ୍ଜ କରାହେଇକି ଅନ୍ତ୍ୟୋଦୟ ଗୃହ ଯୋଜନା କରାହେଇଛି। ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ। ତ ଆପଣ ଜାଣିଛନ୍ତି, ଯେଉଁଟାକି PM ଆବାସ, ସେଇଟା ଦେଉଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଏଇ ଗୃହ ଯୋଜନା ଏଇଟା ହେଉଛି ଆପଣଙ୍କର ଶ୍ରୀ ମୋହନ ଚରଣ ମାଝୀ ଦେବେ, ଯେଉଁଟାକି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ସରକାର। ଓକେ, ନିଜ ରାଜ୍ୟର ସରକାର ଦେବେ ଏଇ ଗୃହଟା। ତ ଏବେ ଜାଣିବା ଆମେ ଆପଣଙ୍କର କ'ଣ କ'ଣ ଯୋଗ୍ୟତା ଥିବା ଆବଶ୍ୟକ। ଆପଣ ଯଦି ଘର ପାଇବେ, ତାହେଲେ ଆପଣଙ୍କର କ'ଣ କ'ଣ ଯୋଗ୍ୟତା ଥିବା ଆବଶ୍ୟକ। ଦେଖନ୍ତୁ, number one thing, Forest Right Act 2006 beneficiary follow କରୁଥିବାର ଅଛି, ପ୍ରଥମ ରୁଲ୍। ତା ସହିତ ଆପଣ ଯଦି 40% ଡିସଆବିଲିଟିଜ୍, ବିକଲାଙ୍ଗ 40%, ଦେନ୍ ଆପଣ ପାଇବେ। ଓକେ, ଏବଂ ଆପଣଙ୍କର ଗ୍ରାମାଞ୍ଚଳରେ ଗୃହ କ'ଣ କଚ୍ଚା ଥିବାର ଅଛି ଏବଂ ଆପଣ କୌଣସି ଯୋଜନାରୁ ଗୃହ ପାଇନଥିବେ, ତାହେଲେ ହିଁ ଆପଣଙ୍କୁ ମିଳିବ। ଏତିକି ଆପଣ ବୁଝିପାରିଲେ? ଓକେ, ଦେନ୍ ଦେଖନ୍ତୁ କ'ଣ ଲେଖା ହେଇଛି ଏଠି। ଆପଣଙ୍କର ଯଦି କିଛି ସେଭେରାଲି ଡ୍ୟାମେଜ୍ ବାଇ ନେଚର୍, ପ୍ରକୃତିରୁ କିଛି ଯଦି ଡ୍ୟାମେଜ୍ ହେଇଛି ଆପଣଙ୍କର, ବନ୍ୟା, ବାତ୍ୟା ବା ନିଆଁ ଲାଗିଯାଇକି କିମ୍ବା ଏଲିମେଣ୍ଟ, ଯେଉଁଟାକି ଏଲିଫେଣ୍ଟ, ମୟୂରଭଞ୍ଜ ପଟେ ଆପଣଙ୍କର ହାତୀ ମାନେ ମଧ୍ୟ ଆକ୍ରମଣ କରିଦେଉଛନ୍ତି, ଯଦ୍ୱାରା କି ଘର ଭାଙ୍ଗି ଯାଉଛି। ଏମିତି ଠିକ୍ କିଛି ଯଦି ଆପଣ ପ୍ରାକୃତିକରୁ କିଛି ପ୍ରାକୃତିକ ବିପର୍ଯ୍ୟୟରୁ ଆପଣଙ୍କର କିଛି ନଷ୍ଟ ହେଇଛି, ତାହେଲେ ଆପଣମାନେ ପାଇପାରିବେ ଏଇ ଅନ୍ତ୍ୟୋଦୟ ଗୃହ ଯୋଜନା। ତା ସହିତ ଦେଖନ୍ତୁ, ଆପଣଙ୍କର ଯଦି କିଛି ନଦୀ କୂଳରେ ଆପଣଙ୍କର ଘର ଥିଲା କିମ୍ବା ସି ଯେଉଁ ସମୁଦ୍ର ପାଖରେ ଆପଣଙ୍କର ଘର ଅଛି, ଆଉ ସେଇ ଯେଉଁଟାକି ସମୁଦ୍ରର ପ୍ରଭାବରେ କିମ୍ବା ନଦୀର ପ୍ରଭାବରେ ଆପଣଙ୍କର ଘର ନଷ୍ଟ ହୋଇଯାଇଛି, ତାହେଲେ ମଧ୍ୟ ଆପଣ ପାଇବେ। ଏତିକି ଆଶା କରୁଛି ଆପଣମାନେ ବୁଝିପାରିଛନ୍ତି। ନେକ୍ସଟ ଦେଖିବା। ଦେଖନ୍ତୁ, କିମ୍ବା ଆପଣଙ୍କର ଆଉ ଗୋଟେ ମୁଖ୍ୟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେଉଁଟାକି ମୁଁ ସ୍କିପ୍ କରିଦେଇଛି, ସେଇଟା ହେଉଛି ଯଦି ନ୍ୟାସନାଲ୍ ହାଇୱେ ଯାଉଛି ଆପଣଙ୍କ ଘର ଦେଇକି, ତ ନିହାତି ସେଇଟା ଗଭର୍ଣ୍ଣମେଣ୍ଟର କାମଟା, ଗଭର୍ଣ୍ଣମେଣ୍ଟ ନିହାତି ସେଇ ଘରକୁ ଭାଙ୍ଗିବ। ତ ଯଦି ଆପଣଙ୍କ ଘରକୁ ଭାଙ୍ଗିବାକୁ ପଡ଼ୁଛି ରାସ୍ତା ପାଇଁ, ତାହେଲେ ସେମିତିରେ ବି ମଧ୍ୟ ଆପଣଙ୍କର ଘର ଯଦି ଭାଙ୍ଗିବାକୁ ଯାଉଛି ହେଲେ ସେଇ ମାଧ୍ୟମରେ ମଧ୍ୟ ଆପଣମାନେ ପାଇପାରିବେ ଏଇ ଅନ୍ତ୍ୟୋଦୟ ଗୃହ ଯୋଜନା। ଓକେ, ତ ଯେମିତି ଏବେ ନ୍ୟାସନାଲ୍ ହାଇୱେ ପାଇଁ ବହୁତ ଲୋକଙ୍କର ଘର ଭାଙ୍ଗିବାକୁ ପଡ଼ୁଛି, ତ ଯେଉଁମାନଙ୍କର ଆପଣମାନେ ମଧ୍ୟ ଆପଣଙ୍କର ଘର ମଧ୍ୟ ଭାଙ୍ଗି ଯାଇଛି ବୋଲେ ଆପଣ ପାଇପାରିବେ ଏଇ ଯୋଜନା ମାଧ୍ୟମରେ। ତ ନେକ୍ସଟ ଦେଖିବା ଏକ୍ସକ୍ଲୁଜନ୍ କ୍ରାଇଟେରିଆ ଅଛି। The household belonging to the following categories will not be eligible. ଯଦି ଆପଣଙ୍କର ଏଇ ମଧ୍ୟରୁ କିଛି ଅଛି, ଦେନ୍ ଆପଣ ଯୋଗ୍ୟ ହେବେ ନାହିଁ। ଓକେ, ତ କ'ଣ କ'ଣ ଦେଖ, ଫାଷ୍ଟ ଦେଖିବା ଯେଉଁମାନେ ଆପ୍ଲାଏ କରିପାରିବେନି ଏ ଜିନିଷ ଗୁଡ଼ାକ ଥିଲେ। ଫାଷ୍ଟ ପ୍ରଥମ ପଏଣ୍ଟ ଅଛି, ଆପଣଙ୍କର ଯଦି ପକ୍କା ଘର ଅଛି, ଆପଣ ଆପ୍ଲାଏ କରିପାରିବେ ନାହିଁ, ନମ୍ବର 1 ପଏଣ୍ଟ। ଦେନ୍ ଦେଖନ୍ତୁ, ଆପଣ ଯଦି ସରକାରୀ ଚାକିରି କରୁଛନ୍ତି, ତାହେଲେ ମଧ୍ୟ ଆପଣ କରିପାରିବେ ନାହିଁ ଆପ୍ଲାଏ ଏଇ ଗୃହ ପାଇଁ। ଓକେ, ଦେନ୍ ଆପଣଙ୍କର ଯଦି ଚାରି ଚକିଆ ଯାନ ଅଛି, ତାହେଲେ ମଧ୍ୟ ଆବେଦନ କରିପାରିବେ ନାହିଁ। ଏବଂ ଆପଣଙ୍କର ଯଦି ଥ୍ରୀ ହ୍ୱିଲର୍ କିମ୍ବା ଫୋର୍ ହ୍ୱିଲର୍ ଯଦି ଅଛି, ହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ ନାହିଁ। ଦେନ୍ ଦେଖନ୍ତୁ, ନେକ୍ସଟ ଯଦି ଦେଖିବା, ତାହେଲେ ଆପଣଙ୍କର ଯଦି 2.5 ମାନେ 2.5 ଏକର ଇରିଗେଟେଡ଼୍ ଲ୍ୟାଣ୍ଡ ଅଛି, ଯେଉଁଟାକି ଜଳସେଚିତ ଜମି ଅଛି 2.5 ଏକର, ଏବଂ ଦେନ୍ ଅଛି ଆପଣଙ୍କର ଯଦି 5 ଏକରରୁ ଉପରେ ଯଦି ଅନଇରିଗେଟେଡ଼୍ ଅଣଜଳସେଚିତ ଜମି ଥିଲେ ମଧ୍ୟ ଆପଣ ଆବେଦନ କରିପାରିବେ ନାହିଁ। ଦେନ୍ ଦେଖନ୍ତୁ, ଦେନ୍ ଅଛି ଆପଣ ଯଦି ଯେକୌଣସି ଗଭର୍ଣ୍ଣମେଣ୍ଟ ସ୍କିମ୍ରୁ ଘର ଯଦି ପାଇଛନ୍ତି ଅଲରେଡ଼ି, ତାହେଲେ ମଧ୍ୟ ଆପଣଙ୍କୁ ଏଇ ଗୃହ ମିଳିବ ନାହିଁ। ତ ଏଇଟା ଥିଲା ଆପଣଙ୍କର ଅଯୋଗ୍ୟତା, ଯେଉଁମାନେ କି ଘର ପାଇପାରିବେ ନାହିଁ। ତ ଏବେ ଦେଖିବା ଆପଣଙ୍କର ଘର ସିଲେକ୍ସନ୍ କେମିତି ହେବ। ଆପଣ ଆପ୍ଲାଏ ତ କରିଦେବେ, ତା ସହିତ ଆଉ ଗୋଟେ ମୁଖ୍ୟ ପଏଣ୍ଟ ଦେଖନ୍ତୁ। ଏଠି ମୁଖ୍ୟ ପଏଣ୍ଟ ହେଉଛି ଆଉ ଗୋଟେ ଦେଖନ୍ତୁ, ଆପଣଙ୍କର ଯଦି ମିନିମମ୍ ମାସିକ ଇନକମ୍ ଯଦି 15,000 ଟଙ୍କା ଅଛି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ ନାହିଁ as per government rules. Okay, so ଆଶା କରୁଛି ଏତିକି ଆପଣମାନେ ବୁଝିପାରିଥିବେ। ଏବଂ ସିଲେକ୍ସନ୍ ଅଫ୍ the beneficiary ଦେଖନ୍ତୁ, ସିଲେକ୍ସନ୍ ଆପଣଙ୍କର ଡିଷ୍ଟ୍ରିକ୍ଟ କଲେକ୍ଟର କରିବେ। The collector cum district magistrate will submit the list of eligible beneficiary after the scrutiny and justification to PR&W department for sanction of new house under Antyodaya Gruha Yojana. ତ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କଲେକ୍ଟର ଗୋଟେ ବେନିଫିସିଆରୀ ଲିଷ୍ଟ, ଯେଉଁମାନେ ଯୋଗ୍ୟ ଅଛନ୍ତି ତାଙ୍କର ଗୋଟେ ଲିଷ୍ଟ ବାହାର କରିବେ ସେ ଆପ୍ରୁଭ୍ ପାସ୍ କରିକି। ତ ସିଲେକ୍ସନ୍ ହେବ ଆପଣଙ୍କର କଲେକ୍ଟରଙ୍କ ହାତରେ। ତ ଦେଖନ୍ତୁ already. Then release of installment ଯଦି ଦେଖିବା ଆମେ, ରିଲିଜ୍ ଅଫ୍ ଇନଷ୍ଟଲମେଣ୍ଟରେ ତିନୋଟି କିସ୍ତିରେ ଆପଣଙ୍କୁ ପଇସା ଦିଆହେବ। ପଇସା ତ ଆପଣଙ୍କର ଡିବିଟି ମୋଡ଼ରେ ମିଳିବ, ଆପଣମାନେ ଅଲରେଡ଼ି ଜାଣିଗଲେ, କିନ୍ତୁ ତିନୋଟି କିସ୍ତିରେ ମିଳିବ, ତିନୋଟି ଇନଷ୍ଟଲମେଣ୍ଟରେ। ଫାଷ୍ଟ ଦେଖନ୍ତୁ, ଫାଷ୍ଟ ମିଳିବ 40,000। ଏଇଟା କେବେ ମିଳିବ ନା, ଏଇଟା ମିଳିବ ଆପଣଙ୍କର ୱାର୍କ ଅର୍ଡ଼ର ସହିତ, along with the issuance of the work order ସହିତ ଆପଣଙ୍କୁ 40,000 ଟଙ୍କା ମିଳିବ। ଦେନ୍ ସେକେଣ୍ଡ ଇନଷ୍ଟଲମେଣ୍ଟ ମିଳିବ ଆପଣଙ୍କର ରୁଫ୍ ଲେଭେଲ୍, ଆପଣଙ୍କର ଘର ଯେତେବେଳେ ରୁଫ୍ ଲେଭେଲ୍ ହେବ, ସେଇ ସମୟରେ ଆପଣଙ୍କର ମିଳିବ 65,000 ଟଙ୍କା ସେକେଣ୍ଡ ଇନଷ୍ଟଲମେଣ୍ଟ। ତାପରେ ଆପଣଙ୍କୁ ମିଳିବ ଥାର୍ଡ଼ ଇନଷ୍ଟଲମେଣ୍ଟ, ଆପଣଙ୍କର ଘର କମ୍ପ୍ଲିଟ୍ ହେଲା ପରେ ମିଳିବ ଥାର୍ଡ଼ ଇନଷ୍ଟଲମେଣ୍ଟ, ଯେଉଁଟାକି 15,000 ଟଙ୍କା। ତ ଟୋଟାଲ୍ 1,20,000 ଟଙ୍କା ହେଉଛି। ଏବଂ ଆପଣମାନେ ଯଦି ଏଇ ଘରଟାକୁ 4 ମାସ ଭିତରେ କମ୍ପ୍ଲିଟ୍ କରୁଛନ୍ତି, ଆପଣଙ୍କୁ ଏକ୍ସଟ୍ରା 20,000 ମିଳିବ। ତା ସହିତ ଆପଣ ଯଦି 6 ମାସ ଭିତରେ କମ୍ପ୍ଲିଟ୍ କରୁଛନ୍ତି, ଆପଣଙ୍କୁ ମିଳିବ 10,000 ଟଙ୍କା extra bonus. So thank you ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ହେଲ୍ପଫୁଲ୍ ଭିଡ଼ିଓ ପ୍ରୋଭାଇଡ଼ କରିପାରିଛି। ଏବଂ ଯଦି ଆପଣମାନେ ଚାହୁଁଛନ୍ତି ଏଇ ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଉଛି, ତାହେଲେ ନିହାତି ଗୋଟେ ଗୋଟେ କମେଣ୍ଟରେ ଜଣାଇବେ। ତା ସହିତ ଆପଣଙ୍କୁ ଆଗାମୀ କେଉଁ ବିଷୟରେ ଆପଣଙ୍କୁ ଭିଡ଼ିଓ ଦରକାର, ଆପଣମାନେ କମେଣ୍ଟରେ ଜଣାନ୍ତୁ। ମୁଁ ସେଇ ଭିଡ଼ିଓ ନେଇକି ଆପଣଙ୍କର ଦ୍ୱନ୍ଦ୍ୱକୁ ଦୂର କରିବାକୁ ଚେଷ୍ଟା କରିବି। ସୋ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।